ପିଲାବେଳେ ଛବିଳ ମଧୁ ବର୍ଣ୍ଣବୋଧ ବହି ପଢ଼ିଛେ। କହିବାକୁ ଗଲେ ଯଦି ଆଜି ଆମେ କୌଣସି ବି ବହି ପଢ଼ିବାରେ ସକ୍ଷମ ହୋଇପାରିଛେ, ତାହା କେବଳ ସେଇ ଗୋଟିଏ ବହି ପାଇଁ। ଓଡ଼ିଆଙ୍କର ଘରେ ଘରେ ମଧୁସୂଦନ ରାଓଙ୍କର ଏହି ବହି। ଆଜି ବି ପିଲାଟିଏ ଏହି ବହିରୁ ତାର ପାଠପଢ଼ା ଆରମ୍ଭ କରିଥାଏ। ଆଜି ବି ପ୍ରତ୍ୟେକ ପିତାମାତାଙ୍କର ଏହା ବିଶ୍ୱାସ ଯେ ଏହି ବହିରୁ ପିଲା ଅକ୍ଷର, ଉଚ୍ଚାରଣ ଏବଂ ନିଜ ଭାଷାକୁ ବହୁତ ଭଲ ଭାବରେ ବୁଝିପାରିବ। ବର୍ଷ ବର୍ଷ ଧରି ଏହି ବହି ପ୍ରତ୍ୟେକ ଓଡ଼ିଆଙ୍କ ପାଇଁ ବିଶ୍ୱସନୀୟ ହୋଇପାରିଛି। ଭକ୍ତକବି ମଧୁସୂଦନ ରାଓଙ୍କ ଦ୍ୱାରା ରଚିତ ଏହି ବହି ଓଡ଼ିଶାର ଏକ ଶିଶୁ ପୁସ୍ତକ ଅଟେ। ଏହା ଏକ ଶିକ୍ଷାମୂଳକ ଏବଂ ଉପଦେଶାତ୍ମକ ବହି। ଶିକ୍ଷକତାକୁ ଜୀବନର ବ୍ରତ ଭାବରେ ଗ୍ରହଣ କରିଥିଲେ ମଧୁସୂଦନ ରାଓ। ପାଠ୍ୟପୁସ୍ତକର ଅଭାବ ପୂରଣ କରିବାକୁ ଯାଇ ସେ ଏହି ବହିଟି ଲେଖିଥିଲେ। ବର୍ଣ୍ଣବୋଧ ଓଡ଼ିଆ ଭାଷାର ଏକ ଉଚ୍ଚମାନର ବର୍ଣ୍ଣ ଓ ବନାନ ଶିଖିବା ପୁସ୍ତକ। ଏହାର ସାହିତ୍ୟିକ ମୂଲ୍ୟ ଯେତିକି ହୃଦୟକୁ ଛୁଇଁଥାଏ, ଏହାର ସାଙ୍କେତିକ ଆବେଦନ ଆହୁରି ବେଶୀ ଆକର୍ଷିତ କରିଥାଏ। ଏଥିରେ ଓଡ଼ିଆ ବର୍ଣ୍ଣମାଳା ସହ ମାତ୍ରା ଓ ଯୁକ୍ତାକ୍ଷର ପିଲାଙ୍କ ମନେ ରହିବା ଭଳି ଦର୍ଶାଯାଇଛି। ଏଥିରେ ଇଂରାଜୀ ଏବଂ ହିନ୍ଦୀ ବର୍ଣ୍ଣମାଳା ମଧ୍ୟ ରହିଛି। କିନ୍ତୁ ବହିର ଆକର୍ଷଣ ସାଜେ ସାମ୍ନା କଭରଟି। ଏକ ସୁନ୍ଦର ଡଉଲ ଡାଉଲ ପୋଷି ବିଲେଇଟି ନିଜ ଲାଞ୍ଜ ଆଗକୁ କରି ଜୁଳୁଜୁଳୁ କରି ଚାହିଁ ବସିଛି, ଯାହା ପିଲାମାନଙ୍କୁ ଖୁବ୍ ଆକର୍ଷିତ କରେ। କିନ୍ତୁ ପ୍ରଶ୍ନ ହେଉଛି, ଯେଉଁଠି ଆମ ଜାତୀୟ ପଶୁ ବାଘ, ଜାତୀୟ ପକ୍ଷୀ ମୟୂର, ଜାତୀୟ ଫୁଲ ପଦ୍ମ ଏବଂ ଜାତୀୟ ସଂକେତ ଅଶୋକ ସ୍ତମ୍ଭ, ଏ ସବୁ ଛାଡ଼ି ମଧୁସୂଦନ ବିଲେଇ ହିଁ କାହିଁକି ରଖିଲେ? ବିଲେଇ ମାଧ୍ୟମରେ ମଧୁସୂଦନ ରାଓ ପିଲାଙ୍କୁ କଣ ଶିଖାଇବାକୁ ଚାହୁଁଥିଲେ? ଆମ ଓଡ଼ିଆ ଘରେ ଗୋଟେ ପଟେ ବିଲେଇକୁ ଲକ୍ଷ୍ମୀ ମାନୁଥିବା ବେଳେ ଅନ୍ୟପଟେ ଘରୁ ବାହାରିଲେ ଯଦି ବିଲେଇଟି ରାସ୍ତା କାଟିଦିଏ, ତାହେଲେ ବ୍ୟକ୍ତି ଜଣକ ଦୁଇ ପାଦ ପଛକୁ ଘୁଞ୍ଚିଯାଏ, କାରଣ ଏହାକୁ ଏକ ଅଶୁଭ ସଂକେତ କୁହାଯାଇଥାଏ। ଜଣେ ସାଧାରଣ ମଣିଷ ଏହିସବୁ ଚିନ୍ତାରେ ଥାଏ, କିନ୍ତୁ ଆମ ଭକ୍ତ କବି ବିଲେଇକୁ ହିଁ ଉଦାହରଣ ସ୍ୱରୂପ କାହିଁକି ରଖିଲେ? ଏହାର କାରଣ ଜାଣିବାକୁ ହେଲେ ଆମକୁ ମଧୁସୂଦନଙ୍କ ଭଳି ଚିନ୍ତା କରିବାକୁ ପଡ଼ିବ। ବିଲେଇଠାରେ ଏମିତି କିଛି ନୀତି ଶିକ୍ଷା ଅଛି, ଯାହା ମଧୁସୂଦନ ପିଲାଙ୍କଠାରେ ଆଣିବାକୁ ଚାହୁଁଥିଲେ। ପ୍ରତ୍ୟେକ ଶିଶୁ ବିଲେଇ ଠାରୁ କିଛି ଶିଖିବା ଦରକାର। ଯେତେବେଳେ ବିଲେଇଟି ଶିକାର କରିବା ପାଇଁ ଛକିକି ବସେ, ତାକୁ ଯେତେ ଘଉଡ଼ାଇଲେ ମଧ୍ୟ ନିଜ କାର୍ଯ୍ୟ ହାସଲ ନ କରିବା ପର୍ଯ୍ୟନ୍ତ ସେ ଯାଏନାହିଁ। ଏହି ମାଧ୍ୟମରେ ସେ ଜଣାଇବାକୁ ଚାହିଁଲେ କି ବିଲେଇର ଯେପରି ଏକାଗ୍ରତା ଅଛି, ଲକ୍ଷ୍ୟ ହାସଲ କରିବାର ପ୍ରୟାସ ଅଛି, ସେହିପରି ପିଲାଙ୍କଠାରେ ମଧ୍ୟ ପାଠକୁ ନେଇ ଏକାଗ୍ରତା ରହିବା ଆବଶ୍ୟକ। ଆପଣମାନେ ଦେଖିଥିବେ, ବିଲେଇ ସବୁବେଳେ ନିଜ ଶରୀରକୁ ସ୍ୱଚ୍ଛ ରଖିବା ପାଇଁ ନିଜ ଦେହକୁ ନିଜେ ଚାଟୁଥାଏ। ତେଣୁ ବିଲେଇ ଯେପରି ନିଜକୁ ସ୍ୱଚ୍ଛ ରଖେ, ପିଲାଙ୍କୁ ମଧ୍ୟ ମଧୁସୂଦନ ସଫା ଏବଂ ସ୍ୱଚ୍ଛ ରହିବାକୁ ପରାମର୍ଶ ଦେଉଥିଲେ। ନିଜ ସହିତ ପରିବେଶକୁ ବି ସ୍ୱଚ୍ଛ ରଖିବାର ଶିକ୍ଷା ବିରାଡ଼ି ମାଧ୍ୟମରେ ସେ ପିଲାଙ୍କୁ ଦେବାକୁ ଚାହୁଁଥିଲେ। ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, କିପରି? ଆପଣମାନେ ଦେଖିଥିବେ, ଯେତେବେଳେ ବିରାଡ଼ି ମଳତ୍ୟାଗ କରେ, ତା ଉପରେ ବାଲି ପକାଇ ଘୋଡ଼ାଇ ଦିଏ। ତେଣୁ ପିଲାମାନେ ମଧ୍ୟ ପରିବେଶକୁ ସ୍ୱଚ୍ଛ ରଖିବା ଶିକ୍ଷା ପିଲାବେଳୁ ହିଁ ପାଇବା ଆବଶ୍ୟକ। ବିଲେଇ ବହୁତ ଚତୁର ହୋଇଥାନ୍ତି। ସେମାନଙ୍କର ଶ୍ରବଣ ଶକ୍ତି, ଘ୍ରାଣ ଶକ୍ତି ଏବଂ ଦୃଷ୍ଟି ଶକ୍ତି ବହୁତ ଭଲ ହୋଇଥାଏ। ସେମାନେ ବହୁତ ସକ୍ରିୟ ଥାନ୍ତି। ଏହିସବୁ କାରଣରୁ ମଧୁସୂଦନ ରାଓ ବିଲେଇକୁ ଛବିଳ ମଧୁ ବର୍ଣ୍ଣବୋଧ ବହିର ସାମ୍ନା କଭରରେ ରଖିଥାଇ ପାରନ୍ତି ବୋଲି ବିଶ୍ୱାସ ରହିଛି। ମଧୁସୂଦନ ରାଓ ବାସ୍ତବରେ ଜଣେ ଋଷିପ୍ରାଣ କବି ଥିଲେ। ବର୍ଣ୍ଣବୋଧ ବ୍ୟତୀତ ତାଙ୍କ ରଚିତ ଛାନ୍ଦମାଳା, ବସନ୍ତଗାଥା, କୁସୁମାଞ୍ଜଳି, ଉତ୍କଳଗାଥା ଓଡ଼ିଆ ସାହିତ୍ୟର ଅମୂଲ୍ୟ ସମ୍ପଦ। ବର୍ଣ୍ଣବୋଧ ଓଡ଼ିଆ ଭାଷା ସାହିତ୍ୟ ଶିକ୍ଷାର ଆଦି ଗ୍ରନ୍ଥ କହିଲେ କିଛି ଭୁଲ ହେବ ନାହିଁ। ତେବେ ଏହି ତଥ୍ୟଟି ଆପଣମାନଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ।